ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ, ଡଙ୍ଗା ଓଲଟି 11 ଜଣଙ୍କ ମୃତ୍ୟୁ। ମୃତଦେହ ଉଦ୍ଧାର କଲା ଏନ୍ଡିଆର୍ଏଫ୍ ଟିମ୍। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ କ୍ଷତିପୂରଣ ଘୋଷଣା। ବିଧାୟକ ନେବେ ଟ୍ରେନିଂ। ବିଧାନସଭାରେ 2 ଦିନିଆ ତାଲିମ ଶିବିରକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଚରଣ ଉଚ୍ଚାରଣ ଠାରୁ ଚାଲିଚଳନ ପର୍ଯ୍ୟନ୍ତ ଦିଆଯିବ ଶିକ୍ଷା। କ୍ଲାସ୍ ନେବେ ସଂସଦର 6 ଜଣିଆ ଅଧିକାରୀ ଟିମ୍। ମାହାଙ୍ଗା ହଂସଦିଆ ଗାଁରେ ହେଟା ବାଘ ଆତଙ୍କ। ବାଇକ୍ ଆରୋହୀଙ୍କୁ ଘେରିଲା ବାଘ। ଘୋଡ଼ାଇବା ପାଇଁ ଫାଙ୍କା ଗୁଳିଚାଳନା କଲେ ଜଙ୍ଗଲ ବିଭାଗ କର୍ମଚାରୀ। ଅସହାୟ ଚାରୁଲତାଙ୍କ କରୁଣ କାହାଣୀ। ସ୍ୱାମୀଙ୍କ ମୃତ୍ୟୁ ପରେ ବି ମିଳିନି ସରକାରୀ ସହାୟତା। ନ୍ୟୁଜ୍ ସେଭେନର ପ୍ରୟାସ ପରେ ସହଯୋଗର ହାତ ବଢ଼ାଇଲା ପ୍ରଶାସନ। ଦେଖିବା ଜଗତସିଂହପୁର ନାଉଗାଁରୁ ସ୍ପେଶାଲ ରିପୋର୍ଟ।